ବଜ୍ରପାତ ନେଲା ତିନି ଜୀବନ। ମୟୂରଭଞ୍ଜ ଜିଲ୍ଲାର ଚାନ୍ଦୁଆ ଥାନା ଅନ୍ତର୍ଗତ ବାଘୁଆଶୋଳ ଗ୍ରାମରେ ଅଘଟଣ। ବିଲରେ ଛେଳି ଚରାଉଥିବା ବେଳେ ବଜ୍ରପାତରେ ତିନି ଜଣଙ୍କ ମୃତ୍ୟୁ ହୋଇଛି। ତିନି ବାଳକ ମୃତକମାନେ ଗୋଟିଏ ପରିବାର ହୋଇଥିବା ବେଳେ ମୃତକମାନେ ହେଲେ ବାବୁଲି ନାୟକ 16 ବର୍ଷୀୟ, ବର୍ଷା ନାୟକ 12 ବର୍ଷୀୟ, ସୁଜିତ ନାୟକ 14 ବର୍ଷର ବୋଲି ଜଣାପଡ଼ିଛି। ଆଜି ତିନି ଜଣ ନାବାଳକ ପ୍ରାୟ 25ରୁ ଉର୍ଦ୍ଧ୍ୱ ଛେଳି ନେଇ ଘରଠାରୁ 200 ମିଟର ଦୂରରେ ଚରାଉଥିଲେ। ହଠାତ୍ ବର୍ଷା ହେବାରୁ ନିକଟସ୍ଥ ଏକ ଗଛ ମୂଳରେ ଆଶ୍ରୟ ନେଇଥିଲେ। ମାତ୍ର ଘଡ଼ଘଡ଼ି ଉକ୍ତ ଗଛକୁ ମାରିବାରୁ ଘଟଣାସ୍ଥଳରେ ତିନି ଜଣ ଗୁରୁତର ହେବା ସହ 7 ଛେଳି ମୃତ୍ୟୁବରଣ କରିଥିଲେ। ଗୁରୁତରମାନଙ୍କୁ ଚିକିତ୍ସା ନିମନ୍ତେ ଅଣାଯାଇଥିଲା ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ନେଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ଆପଣଙ୍କ ନାମ କୁହନ୍ତୁ।
ମୋ ନାମ କଦଳୀ ସର୍ବଶିରା ଗ୍ରାମ ସରପଞ୍ଚ।
କ'ଣ ଘଟଣା ହେଇଛି?
ଆଜ୍ଞା, ଘଟଣାଟା ହେଉଛି ଆମର 12ଟା 12:30ରୁ 1 ଭିତର ଘଟଣା। ସେ ଲାଇଟିଂ ହେଲା, ଟିକେ ବର୍ଷା ହେଲା ବେଳକୁ ଲାଇଟିଂ ହେଲା। ସେ ଛୁଆ ଆମର ଯେଉଁ ବାଘୁଆସର ଛୁଆ ତିନିଟା, ଗୋଟେ ଝିଅ ପିଲା ଆଉ ଦୁଇଟା ପୁଅ ପିଲା, ତାଙ୍କ ବଂଶର। ଆମର ଯେଉଁ ଝିଅ ପିଲାଟା ଅଛି ଜଗନ୍ନାଥ ନାୟକଙ୍କ ଝିଅ, ଆଉ ପୁଅ ଛୁଆଟା ଗୋଟେ ସେ ତାର 12 ବର୍ଷ, ଆଉ 14 ବର୍ଷ ଗୋଟେ ପୁଅ, ସେଟା ହେଉଛି ସୁଜିତ ନାୟକ, ତାଙ୍କ ବାପାଙ୍କ ନାଁ ରାଧା ନାୟକ। ଆଉ ସେ 16 ବର୍ଷ ଗୋଟେ ପୁଅ ପିଲା, ତା ନାଁ ହେଉଛି ବାବୁଲୁ ନାୟକ, ପିତା ହେଉଛି କାଳୀଚରଣ ନାୟକ। ତାଙ୍କ ଘରୁ ପଠେଇଥିଲେ ଛେଳି ଚରେଇବା ପାଇଁ। ତାଙ୍କ ଘରୁ ପ୍ରାୟ 100 ମିଟର ଦୂରରେ ସେ ଆମର ଯେଉଁ ବୋବେନତା ଇଏ ଅଛି, ସେ ଟିକେ ବର୍ଷା ହେଲା ବେଳକୁ ଗଛ ତଳକୁ ଗଲେ, ସେଠି ଲାଇଟିଂ ହେଇଛି। ଆଉ ଲାଇଟିଂ ହେଲା ପରେ
ତେବେ ଘଟଣାସ୍ଥଳରେ ତିନି ଜଣ ମୃତ୍ୟୁ ହେଇଥିଲା ନା ହସ୍ପିଟାଲ ଆଣିବା ପରେ?
ନା, ଆଣିବା ଇଏରେ ଘଟଣାସ୍ଥଳରୁ ଆମେ ଉଠେଇକି ଅଣା ହେଇଥିଲା ଆମର ଯେଉଁ 108ରେ। ଆଉ
ତେବେ ଆଉ କ'ଣ କ୍ଷତି ହେଇଛି?
ଆଉ ସେଠି ହେଉଛି ଛେଳି 7ଟା ମରିଯାଇଛନ୍ତି। ଆଉ।
Bureau report, Chetana media.